ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଜିଲ୍ଲା ସ୍ୱାସ୍ଥ୍ୟ ସମିତିରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆପଣଙ୍କୁ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଆବେଦନ କରିବା ସମ୍ପୂର୍ଣ୍ଣ ମାଗଣା। ତା ସହିତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ, କାରଣ ଆଗାମୀ ଦିନ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ। ଭ୍ୟାକେନ୍ସି ରହିଛି ଆପଣଙ୍କ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଯାଜପୁର ତରଫରୁ ଭ୍ୟାକେନ୍ସିଟି ରହିଛି। ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି। ସେଥିମଧ୍ୟରୁ ପ୍ରଥମ ଆପଣଙ୍କ ପଦବୀ ରହିଛି ସୋସିଆଲ ୱାର୍କର ପଦବୀ, ଯେଉଁଥିରେ ଆପଣଙ୍କ ବୟସ 35 ବର୍ଷ ମଧ୍ୟରେ ହେଇଥିବା ଦରକାର। ମାସିକ ଦରମା ରହିଛି 17,613 ଟଙ୍କା। ଗୋଟିଏ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ମାଷ୍ଟର ଡିଗ୍ରୀ ଆପଣ ସୋସିଓଲୋଜି ଅଥବା ସୋସିଆଲ ୱାର୍କରେ କରିଥିବା ଦରକାର, କିମ୍ବା ବ୍ୟାଚଲର ଡିଗ୍ରୀ ଯଦି ଆପଣ ସୋସିଓଲୋଜି କିମ୍ବା ସୋସିଆଲ ୱାର୍କରେ 50% ମାର୍କ ରଖି କମ୍ପ୍ଲିଟ୍ କରିଛନ୍ତି, ତାହେଲେ ମଧ୍ୟ ଏ ପଦବୀ ପାଇଁ ଆବେଦନ କରିପାରିବେ। ଅପ୍ଟୋମେଟ୍ରିକ୍ସ ପଦବୀ, ଯେଉଁଥିପାଇଁ 35 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ମାସିକ ଦରମା ରହିଛି 14,099 ଟଙ୍କା। ଗୋଟିଏ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ ଅପ୍ଟୋମେଟ୍ରି ଯେଉଁ ଡିପ୍ଲୋମା ଆପଣଙ୍କର କିମ୍ବା ମାଷ୍ଟର ଡିଗ୍ରୀ କିମ୍ବା ବ୍ୟାଚଲର ଡିଗ୍ରୀ ଆପଣ ଅପ୍ଟୋମେଟ୍ରିରେ କରିଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। କେସ୍ ରେଜିଷ୍ଟ୍ରି ଆସିଷ୍ଟାଣ୍ଟ, 35 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ମାସିକ ଦରମା 9,724 ଟଙ୍କା। ଗୋଟିଏ ପଦବୀ ଖାଲି ରହିଛି। ଗ୍ରାଜୁଏସନ୍ ଆପଣ ଯେକୌଣସି ବି ଷ୍ଟ୍ରିମ୍ରେ 50% ମାର୍କ ରଖି କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଗୋଟେ ବର୍ଷର ଆପଣଙ୍କ PGDCA କିମ୍ବା ଯେଉଁ DCA course ରହିଛି, ଆପଣ କରିଥିବା ନିହାତି ଦରକାର। ସାଇକାଟ୍ରିକ୍ ନର୍ସ, 65 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଗୋଟେ ପଦବୀ ଖାଲି ରହିଛି। ମାସିକ ଦରମା 16,775 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି general nursing and midwife course ଆପଣ କରିଥିବା ଦରକାର, କିମ୍ବା BSc nursing ବି ଯଦି କରିଛନ୍ତି, ତାହେଲେ ଆପଣ ଏ ପଦବୀ ପାଇଁ ଆବେଦନ କରିପାରିବେ। ତା ସହିତ ଆପଣଙ୍କ ନାଁ ଓଡ଼ିଶା ନର୍ସେସ୍ ଆଣ୍ଡ ମିଡୱାଇଫ୍ କାଉନସିଲରେ ରେଜିଷ୍ଟର ହୋଇଥିବା ନିହାତି ଆବଶ୍ୟକ ଏବଂ ଆପଣ ଡିପ୍ଲୋମା ସାଇକାଟ୍ରିକ୍ ନର୍ସିଂରେ କରିଥିବା ଦରକାର। ଯଦି ଡିପ୍ଲୋମା ଆପଣ ସାଇକାଟ୍ରିକ୍ ନର୍ସିଂରେ କରିନାହାନ୍ତି, କିନ୍ତୁ ଆପଣଙ୍କର ଗୋଟିଏ ମାସର ଟ୍ରେନିଂ ଏକ୍ସପିରିଏନ୍ସ ରହିଛି ଆପଣଙ୍କ ସାଇକାଟ୍ରିକ୍ ନର୍ସିଂରେ ଏସବୁ ଇନଷ୍ଟିଚ୍ୟୁଟ୍ରୁ, ତାହେଲେ ମଧ୍ୟ ଆପଣ ଏ ପଦବୀ ପାଇଁ ଆବେଦନ କରିପାରିବେ। ସାଇକାଟ୍ରିକ୍ ସୋସିଆଲ ୱାର୍କର, ଯେଉଁଥିରେ 45 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଗୋଟିଏ ପଦବୀ ଖାଲି ରହିଛି। ମାସିକ ଦରମା 27,228 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ଆପଣ ସୋସିଆଲ ୱାର୍କରେ କରିଥିବା ସହିତ ମାଷ୍ଟର ଡିଗ୍ରୀ ଆପଣ ସାଇକାଟ୍ରିକ୍ ସୋସିଆଲ ୱାର୍କରେ ମଧ୍ୟ କରିଥିବା ନିହାତି ଦରକାର, ଯାହାକି 2 ବର୍ଷ ଡ୍ୟୁରେସନର ଫୁଲ୍ ଟାଇମ୍ କୋର୍ସ ଆପଣ କରିଥିବା ଦରକାର ଏବଂ ME ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଆଜ୍ ଏ ସବଜେକ୍ଟ ରୂପେ ଆପଣ ପଢ଼ିଥିବା ନିହାତି ଆବଶ୍ୟକ। ଶେଷ ପଦବୀ ସାଇକାଟ୍ରିକ୍ ସରି କ୍ଲିନିକାଲ ସାଇକୋଲୋଜିଷ୍ଟ, ଯେଉଁଥିରେ 45 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହୋଇଥିବା ଦରକାର। ମାସିକ ଦରମା 27,228 ଟଙ୍କା। ଗୋଟେ ପଦବୀ ଖାଲି ରହିଛି। ଯେଉଁ ସବୁ ବୟସ କଥା ଆପଣଙ୍କୁ କହିଲି, ତା 1 ଅକ୍ଟୋବର 2020 ସୁଦ୍ଧା ଆପଣଙ୍କୁ ଏହି ବୟସ ଭିତରେ ବୟସ ହୋଇଥିବା ଆବଶ୍ୟକ। ଏବଂ ଆପଣଙ୍କର କ୍ଲିନିକାଲ ସାଇକୋଲୋଜିଷ୍ଟ ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ଡିଗ୍ରୀ ଆପଣ ସାଇକୋଲୋଜିରେ କିମ୍ବା କ୍ଲିନିକାଲ ସାଇକୋଲୋଜି ଅଥବା ଆପ୍ଲାଏଡ୍ ସାଇକୋଲୋଜିରେ କରିଥିବା ଦରକାର। ତା ସହିତ ମାଷ୍ଟର ଅଫ୍ ଫିଲୋସଫି ଆପଣ କ୍ଲିନିକାଲ ସାଇକୋଲୋଜି କିମ୍ବା ମେଡ଼ିକାଲ ଆଣ୍ଡ ସୋସିଆଲ ସାଇକୋଲୋଜିରେ କରିଥିବା ନିହାତି ଦରକାର ଏବଂ ଏସବୁ ଆପଣଙ୍କର ଯେଉଁ ଶିକ୍ଷାଗତ ଯୋଗ୍ୟତା ରହିଛି, ତା ଫୁଲ୍ ଟାଇମ୍ ମୋଡ଼ରେ ଆପଣ କରିଥିବା ନିହାତି ଆବଶ୍ୟକ। ME standard Odia ଆଜ୍ ଏ ସବଜେକ୍ଟ ରୂପେ ଆପଣ ପଢ଼ିଥିବା ନିହାତି ଦରକାର। ତା ସହିତ ଏଥିପାଇଁ ଆପଣଙ୍କର ଯେଉଁ ଡକୁମେଣ୍ଟ ସବୁ ରହିଛି, ତା ରହିଛି ଗୋଟେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର ଏବଂ ମାର୍କସିଟ୍ର ଜେରକ୍ସ କପି। ଦଶମ ପରେ ଆପଣ ଯାହା ବି ସବୁ ଶିକ୍ଷାଗତ ଯୋଗ୍ୟତା ରହିଛି, ତାର ସବୁ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି। ତା ସହିତ ଆପଣଙ୍କର ଯଦି ଏକ୍ସପିରିଏନ୍ସ ରହିଛି, ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ, ତାର ସାର୍ଟିଫିକେଟ୍ ଦରକାର। Voter I card, Aadhaar card, PAN card, DL, ଏଥିମଧ୍ୟ ଯେକୌଣସି ଗୋଟିଏ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ର ଜେରକ୍ସ କପି। ତା ସହିତ ଯଦି ଆପଣଙ୍କ ମାର୍କ CGPA, OGPA, DGPA, GPA କିମ୍ବା CPI ଫର୍ମରେ ରହିଛି, ପରସେଣ୍ଟେଜ୍ କନଭର୍ସେସନ୍ ସାର୍ଟିଫିକେଟ୍ ନିହାତି ଦରକାର। ଯଦି କଲେକ୍ସନ୍ କରିନାହାନ୍ତି, ନିଜ ଇନଷ୍ଟିଚ୍ୟୁଟ୍ରୁ କଲେକ୍ସନ୍ କରିନିଅନ୍ତୁ, କାରଣ ଅଧିକାଂଶ ଜାଗାରେ ଏଇ ଜିନିଷଟି ନିହାତି ଆବଶ୍ୟକ। ତା ସହିତ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ ମଧ୍ୟ ଦରକାର ପଡ଼ୁଛି। ତେଣୁ percentage conversion certificate, employment exchange registration card, ଏ ଦୁଇଟା ନିହାତି ଆପଣ କରିନେବେ। ତା ସହିତ ଆପଣ ଯଦି କୌଣସି ଜବ୍ କରୁଛନ୍ତି, ତାହେଲେ ଆପଣଙ୍କର NOC ଆପଣ ଆଣିବେ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ନିହାତି ଆଣିବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଏଠି କ୍ୟାପିଟାଲ ଲେଟର୍ ନିଜ ନାଁ ଲେଖିବେ, ନିଜ ବାପାଙ୍କ ନାଁ ଅଥବା ହଜବେଣ୍ଡଙ୍କ ନାଁ ଆପଣ କ୍ୟାପିଟାଲ ଲେଟର୍ ଲେଖିବେ। ପୋଷ୍ଟ ଆପ୍ଲାଏଡ୍ ଫର୍ କେଉଁ ପଦ ପାଇଁ ଆବେଦନ କରୁଛନ୍ତି, ତାହା ଏଠି ମେନସନ୍ କରିବେ। ରିସେଣ୍ଟ ପାସପୋର୍ଟ ଫଟୋଗ୍ରାଫ ଏଠି ଲଗାଇବେ। ତା ସହିତ ଯାହା ସବୁ ଏଠି ରହିଛି, ଫର୍ମଟିକୁ ଆପଣ ଦେଖିକି ଭଲ ଭାବରେ ଫିଲ୍ଅପ୍ କରିବେ। ଫର୍ମ ସହିତ ଆପଣଙ୍କୁ କେଉଁ ଡକୁମେଣ୍ଟ ଦରକାର, ମୁଁ ଅଲରେଡ଼ି ଆପଣଙ୍କୁ କହିଦେଲି। ଆପ୍ଲିକେସନ୍ ଫର୍ମ, ଯେଉଁ ସବୁ ଡକୁମେଣ୍ଟ କରି ସେ ଡକୁମେଣ୍ଟର ସବୁ ଜେରକ୍ସ କପି, ତାକୁ ଆପଣଙ୍କ ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ ଅଥବା ଆପଣ କୋରିୟର ଆକାରରେ ପଠାଇ ପାରିବେ। ଆଡ୍ରେସଟି ରହିଛି to the office of the Chief District Medical and Public Health Officer, Jeypore. ଏହି ଆଡ୍ରେସରେ 10 ନଭେମ୍ବର 2020 ସୁଦ୍ଧା ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ପହଞ୍ଚିଯିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application for the post of dash dash" ଜାଗାରେ ଯେଉଁ ପଦବୀ ଆବେଦନ କରୁଛନ୍ତି, ସେ ପଦବୀ ନାଁଟି ଲେଖିବେ। ଏଇଟା ଆପଣଙ୍କ ଏନଭଲପ୍ ଯେଉଁ ରହିଛି, ତା ଉପରେ ଆପଣ ଲେଖିବେ, ବାହାର ପଟେ ଯେଉଁ କହିଛି। ଏବଂ ଏ ସମସ୍ତ ପଦବୀ ପାଇଁ ଆପଣଙ୍କ ମିନିମମ୍ ବୟସ 21 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ବୟସ ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି ଇଣ୍ଡିଭିଜୁଆଲ ସବୁ ପଦବୀ ପାଇଁ, କିନ୍ତୁ ଆପଣଙ୍କ ମିନିମମ୍ ବୟସ 1 ଅକ୍ଟୋବର 2020 ସୁଦ୍ଧା 21 ବର୍ଷ ହେଇଥିବା ନିହାତି ଦରକାର। ଭିଡ଼ିଓ ଡିସ୍କ୍ରିପ୍ସନରେ PDF ଲିଙ୍କଟି ପାଇବେ, PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଯେଉଁ ପଦବୀ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ।